ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଭାବୁଛି। ବହୁତ ଦିନ ହେଲାଣି ମୋର ବହୁତ ଜଣ ସାଙ୍ଗମାନେ ଏବଂ ହିତାକାଂକ୍ଷୀମାନେ ମେସେଜ୍ କରୁଥିଲେ ଏବଂ ମୋତେ କହୁଥିଲେ କି ସୌମ୍ୟ କେସ୍ର ଷ୍ଟାଟସ୍ ମିନ୍ସ ଅପଡ଼େଟ୍ କ'ଣ ଅଛି ଜଣାଇବା ପାଇଁ ନୂଆ ଭିଡ଼ିଓ ଜରିଆରେ। ମୁଁ ମୋ ପର୍ସନାଲ୍ ଆସାଇନମେଣ୍ଟସ୍ ଏବଂ ଘରୋଇ ପ୍ରୋବ୍ଲେମରେ ରହିଯାଇଥିଲି, ଯାହାଫଳରେ ଭିଡ଼ିଓ କରିବା ପାଇଁ ସମୟ ବି ପାଉନଥିଲି। କିନ୍ତୁ ଆଜି ଭାବିଲି ଗୋଟେ ଭିଡ଼ିଓ ଯେମିତି ହେଲେ କରିବି। ତ ବର୍ତ୍ତମାନ ସୌମ୍ୟ କେସ୍ର ଷ୍ଟାଟସ୍ ବା ଅପଡ଼େଟ୍ ଜଣାଇବା ପୂର୍ବରୁ ମୁଁ ପ୍ରଥମେ ଏହା କହିବା ପାଇଁ ଚାହୁଁଛି, ସୌମ୍ୟ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା ଏବଂ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ସେ ତାର ଏମ୍ଏସ୍ସିରେ ଓୟୁଏଟିରୁ ଗୋଲ୍ଡ ମେଡ଼ାଲ ବି ପାଇଥିଲା। ସେ ଆକ୍ଟିଭଲି ରିସର୍ଚ୍ଚରେ ବି ସେ ଇନଭଲ୍ଭ ଥିଲା, ଯେଉଁଟାକି ସେ ମୋ ଜାଣିବାରେ ସେ ଦୁଇ ତିନିଟା ବି ରିସର୍ଚ୍ଚ ପବ୍ଲିକେସନ୍ କରିଛି, ପର୍ଟିକୁଲାରଲି ସାଣ୍ଡାଲଉଡ଼ ଉପରେ। ଏବଂ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଜିନିଷ ବର୍ତ୍ତମାନ ନେଇକି ଆସୁଛି ଏବଂ ଆପଣମାନଙ୍କ ସହିତ ତାକୁ ସେୟାର କରିବା ପାଇଁ ବି ଚାହୁଁଛି ଯେ କାରଣ ବର୍ତ୍ତମାନ ତ ସମୟ ନାହିଁ ଯାହା ସହିତ ମୁଁ ଏଇ ଜିନିଷଟାକୁ ସେୟାର କରିଥାନ୍ତି। ତେଣୁ ସୌମ୍ୟ ସହିତ ତ ସେୟାର କରିପାରୁନି। ତେଣୁ ସୌମ୍ୟ ବଦଳରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଯେ ରିସେଣ୍ଟଲି ସୌମ୍ୟର ଗୋଟେ ରିସର୍ଚ୍ଚ ଆର୍ଟିକିଲ୍, ଯେଉଁଟାକି ସେ କୋଭିଡ଼ ଇସ୍ୟୁ, ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଚାଲିଛି, 2 ବର୍ଷ ହେଲାଣି ଟୋଟାଲ ୱାର୍ଲଡକୁ ଯେଉଁ କୋଭିଡ଼ ଇସ୍ୟୁ ଚାଲିଛି ଏବଂ ତାରି ଉପରେ ସେ ରିସର୍ଚ୍ଚ କରୁଥିଲା ଏବଂ ସେ କୋଭିଡ଼ରେ ପର୍ଟିକୁଲାରଲି କୋଭିଡ଼ର ଇମ୍ପାକ୍ଟ ଫରେଷ୍ଟ ଉପରେ କ'ଣ ଥିଲା, ତାକୁ ସେ ତାରି ଉପରେ ଗୋଟେ ରିସର୍ଚ୍ଚ ଆର୍ଟିକିଲ୍ କରିଛି, ଯେଉଁଟାକି ରିସେଣ୍ଟଲି ଟେଲର ଫ୍ରାନ୍ସିସ୍ରେ ପବ୍ଲିଶ ହେଇଛି। ଏବଂ ମୁଁ ତାର ଲିଙ୍କ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ତାର ଫାଷ୍ଟ ପେଜ୍ର ଯେଉଁଟା କଭର ପେଜ୍ ଯେଉଁଟା ରହୁଛି, ସେଇଟା ମୁଁ ଦେବି, ଆପଣମାନେ ସମସ୍ତେ ଦେଖିବେ। ତ ବର୍ତ୍ତମାନ ଆମେ ଆସିବା ସୌମ୍ୟର ଅପଡ଼େଟ୍କୁ। ସୌମ୍ୟ କେସ୍ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ସୌମ୍ୟର ପରିବାର ଯେତେବେଳେ ପୋଲିସର ଇନଭେଷ୍ଟିଗେସନ୍ ଏବଂ ପରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନରେ ସାଟିସ୍ଫାଏ ହେଲେନି, ତାପରେ ସେମାନେ ହାଇକୋର୍ଟରେ କେସ୍ କରିଥିଲେ ଯେ ସିବିଆଇ ଇନଭେଷ୍ଟିଗେସନ୍ ପାଇଁ। ଏବଂ ତାର ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ସବମିଟ୍ କଲା ଏବଂ ତାପରେ ହାଇକୋର୍ଟରେ ବି ଡେଟ୍ ପଡ଼ିଲା। ଡେଟ୍ ପଡ଼ିଲା ପରେ ଯାହା ଆମେ ରିସେଣ୍ଟଲି ଯାହା ମୋ ପାଖରେ ଖବର ଅଛି ଏବଂ ବିଭିନ୍ନ ଗଣମାଧ୍ୟମରେ ବି ତାହା ମାନେ ପର୍ଟିକୁଲାରଲି ନ୍ୟୁଜ୍ ପେପରରେ ବାହାରିଥିଲା ଯେ କ୍ରାଇମବ୍ରାଞ୍ଚ ବି କାଉଣ୍ଟର ସବମିଟ୍ କରିଛି ଏବଂ ଯେଉଁଟାକି କ୍ରାଇମବ୍ରାଞ୍ଚ ପ୍ରଥମରୁ କହୁଥିଲା। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ପ୍ରଥମେ ପୋଲିସ କହୁଥିଲା ଯେ ଏଇଟା ଏମିତି ଇନସିଡେଣ୍ଟ ହେଇଯାଇଛି ଆପେ ଆପେ। ତାପରେ କ୍ରାଇମବ୍ରାଞ୍ଚ କହିଲା କି ଯେ ଏଇ ଜିନିଷଟା ମାନେ ଆପେ ଆପେ ହେଇଛି, କିନ୍ତୁ କିଛି ମାତ୍ରାରେ ଦାୟୀ ବିଦ୍ୟାଭାରତୀ ପଣ୍ଡା। ତ ବର୍ତ୍ତମାନ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଜଣେ କିଛି ମାତ୍ରାରେ ଦାୟୀ ଏବଂ ଆଉ ଗୋଟେ ଜିନିଷ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ମୁଁ ଏହା କହିବା ପାଇଁ ଚାହୁଁଛି, ପଏଣ୍ଟ କରିବା ପାଇଁ ଚାହୁଁଛି ଯେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲା, ସେ ଡିଟେକ୍ସନ୍ ଟେଷ୍ଟରେ ବିଦ୍ୟାଭାରତୀ ପଣ୍ଡା ପର୍ଟିକୁଲାରଲି ମିଛ କହୁଛି ବୋଲି ପ୍ରମାଣ ବି ହେଇଛି, ଯେଉଁଟାକି କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ କହିଛି। ତ ବର୍ତ୍ତମାନ କଥା ହେଲା, ଜଣେ ଯଦି ମିଛ କହୁଛି, ତାମାନେ ଆହୁରି କିଛି ଜିନିଷ ଥିବ ଯେଉଁଟାକି ଆମେ ଜାଣିପାରୁନୁ। ଆମେ ଯେଉଁଟାକୁ ସନ୍ଦେହ କରୁଛନ୍ତି, ଯେଉଁଟାକି କ୍ରାଇମବ୍ରାଞ୍ଚ ବାଲା ପଚାରିଲେ, ପଚାରିଲା ପରେ ସେ ଯାହାକୁ ଆନ୍ସର୍ ଦେଲା, ସେଠୁ ଜଣାପଡ଼ିଲା ସେ ମିଛ କହୁଛି ବୋଲି। କିନ୍ତୁ ଏମିତି ବି କିଛି ଜିନିଷ ଅଛି ଯେଉଁଟା କ୍ରାଇମବ୍ରାଞ୍ଚ ବାଲା ବି ଜାଣିନାହାନ୍ତି, ଆମେ ବି ଜାଣିନାହୁଁ। ତ ତାମାନେ କିଛି ଜିନିଷ ବି ସେ ଲୁଚାଇ ଥାଇପାରେ। ତେଣୁ ୟାକୁ ଫର୍ଦର ଇନଭେଷ୍ଟିଗେସନ୍ କଲେ, କାରଣ ଯେଉଁ ହିସାବରେ ଇନଭେଷ୍ଟିଗେସନ୍ ହେଇଛି ତା ଉପରେ ଯେହେତୁ କ୍ୱେଶ୍ଚନ୍ ଉଠିଛି ଏବଂ ଯେହେତୁ ଜଣେ ମାନେ ଗୋଟେ ଭଲ ଷ୍ଟୁଡେଣ୍ଟ ଏବଂ ଗୋଟେ ଭଲ ଅଫିସର ଏବଂ ଜଣେ ଭଲ ରିସର୍ଚ୍ଚର ଯେହେତୁ ଆମ ଗହଣରେ ଆଉ ନାହିଁ, ସେ ଚାଲିଯାଇଛି ଏବଂ ମାନେ ଯେଉଁଟାକି ସନ୍ଦେହଜନକ, ତା ମୃତ୍ୟୁଟା ସନ୍ଦେହଜନକ, ସେଥିପାଇଁ ଆମେ ଚାହୁଁଛୁ ଯେ ୟାର ପର୍ଟିକୁଲାର ମାନେ ପରଫେକ୍ଟ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଯେହେତୁ ସେଇ ରୁମ୍ରେ ଜଣେ ହିଁ ଥିଲା ଯିଏକି କହୁଛି ମୁଁ ଜାଣିଛି ଏବଂ ତାର ମାନେ ତାକୁ ପ୍ରପର ଇଣ୍ଟ୍ରୋଗେସନ୍ କରାଯାଉ। ତ ସେଥିପାଇଁ କ୍ରାଇମବ୍ରାଞ୍ଚ ବଦଳରେ, କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ୍ କରିସାରିଛି, ବର୍ତ୍ତମାନ ଯଦି ସିବିଆଇ ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ଆହୁରି କିଛି ସତ୍ୟ ଆସିବ ବୋଲି ମୁଁ ଆଶା କରୁଛି। ତ ତେଣୁ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ଯେ ଯେମିତି ଏଇ କେସ୍ର ସିବିଆଇ ଇନଭେଷ୍ଟିଗେସନ୍ ହଉ ଏବଂ ୟାର ସତ୍ୟ ସତ୍ୟ ଆଉ କ'ଣ ଲୁଚିକି ରହିଛି, ଯେଉଁଟାକି ବିଦ୍ୟାଭାରତୀ ପଣ୍ଡା ଜାଣିଛି, ଯେଉଁଟାକି କହିବା ପାଇଁ ଚାହୁଁନି, ଏବଂ ୟା ପଛରେ କାହାର ହାତ ଅଛି, ସୌମ୍ୟ ମୃତ୍ୟୁରେ କାହାର ହାତ ଅଛି ଏବଂ ତାର ମାନେ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମର ନ୍ୟାୟ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମାନ୍ୟବର ହାଇକୋର୍ଟ, ସେ ଆମ ଫେଭରରେ ଦିଅନ୍ତୁ, ଡିସିସନ୍ ଦିଅନ୍ତୁ ଯେ ସିବିଆଇ ଇନଭେଷ୍ଟିଗେସନ୍ ହଉ ସୌମ୍ୟ କେସ୍ରେ। ଏବଂ ଭଗବାନଙ୍କୁ ବି ଅନୁରୋଧ କରୁଛି ଯେ ସୌମ୍ୟ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଦଣ୍ଡ ମିଳୁ। ଏତିକି କହିବା ସହିତ ମୁଁ ଆଉ ଗୋଟେ ଜିନିଷ ବି ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଣ୍ଡିଆରେ ଥାର୍ଡ଼ ୱେଭ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯେ ନୂଆ ଭେରିଆଣ୍ଟ ଯେଉଁ ଆସିଛି ବା ତୁମର ସାର୍ସର ଯେଉଁ ଭେରିଆଣ୍ଟ ଆସିଛି SARS-CoV-2, ଯେଉଁଟାକି କରୋନା ଭାଇରସ୍, ତ ତାର ଯେଉଁ ନୂଆ ଭେରିଆଣ୍ଟ ଆସିଛି, ଯେଉଁଟାକି WHO ତାର ନେମିଂ କରିଛନ୍ତି, ଓମିକ୍ରନ୍ ନେମିଂ କରିଛନ୍ତି। ତ ବର୍ତ୍ତମାନ ଓମିକ୍ରନ୍ ଇଣ୍ଡିଆରେ ପହଞ୍ଚି ସାରିଲାଣି। ଚାରି ପାଞ୍ଚଟି କଣ୍ଟ୍ରି, ଚାରି ପାଞ୍ଚଟି ରାଜ୍ୟରେ ବି ଦେଖାଗଲାଣି ଭାଇରସ୍ ଏବଂ 40ରୁ ଉର୍ଦ୍ଧ୍ୱ ଆଫେକ୍ଟ ବି ହେଲେଣି। ତ ବର୍ତ୍ତମାନ ଆମକୁ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ, କାରଣ ମୁଁ ଦେଖୁଛି ଯେ ମାନେ ବହୁତ ଲୋକ ପର୍ଟିକୁଲାରଲି ମାନେ ମାର୍କେଟରେ ହେଉ କି କୌଣସି ଜାଗାରେ ବି ହେଉ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି। ମାନେ ଆମେ କାରଣ ଆମର ଯେଉଁ ଭେରିଆଣ୍ଟ ସବୁ ନୂଆ ନୂଆ ଭେରିଆଣ୍ଟ ଆସୁଛି, ସେ ଭେରିଆଣ୍ଟ ଗୁଡ଼ାକ ଭ୍ୟାକ୍ସିନ୍ ମାନେ ଭ୍ୟାକ୍ସିନ୍ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କୁ ବି ଆଫେକ୍ଟ କରୁଛି। କାରଣ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଡାଟା ଯେଉଁଟା ଆସିଛି, ସେ ପ୍ରିଲିମିନାରୀ ଡାଟା ହିସାବରେ କୋଭିଡ଼ର ଭ୍ୟାକ୍ସିନ୍ ନେଲେ ବି ଓମିକ୍ରନ୍ ଆଟାକ୍ ହେଉଛି, ମାନେ ରିଇନଫେକ୍ସନ୍ ତାକୁ କୁହାହେଉଛି, ରିଇନଫେକ୍ସନ୍ ହେଉଛି। ଯାହାକୁ କୋଭିଡ଼ ହେଇଛି ତାକୁ ବି ହେଉଛି, ଯିଏ ଭ୍ୟାକ୍ସିନ୍ ନେଇଛି ତାକୁ ବି ହେଉଛି। ତେଣୁ ଆମେ ଆମ ପାଖରେ ବର୍ତ୍ତମାନ ଯେହେତୁ ଡ୍ରଗ୍ସ ନାହିଁ, ଭ୍ୟାକ୍ସିନ୍ସ ନାହିଁ, ଭ୍ୟାକ୍ସିନ୍ ପ୍ରୋଟେକ୍ସନ୍ ବି ନାହିଁ, ତେଣୁ ଆମକୁ ଦୁଇଟା ଜିନିଷ ମାନିବା ପାଇଁ ପଡ଼ିବ। ଗୋଟେ ହେଉଛି ମାସ୍କ ୟୁଜ୍ କରିବା ପାଇଁ ପଡ଼ିବ, ଆଉ ଗୋଟେ ସାନିଟାଇଜର ୟୁଜ୍ କରିବା ପାଇଁ ପଡ଼ିବ। ସେଇ ଦୁଇଟା ହିଁ ଆମେ ଯଦି ରେଗୁଲାରଲି କରିବା, ତାହେଲେ ଆମେ କୋଭିଡ଼ରୁ ଦୂରେଇ ରହିବା। ତ ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମାନେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ମାନେ ଯାହା ବି କାମ କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ କି ମାନନ୍ତୁ ଏବଂ ପର୍ଟିକୁଲାରଲି ଯେଉଁ ଥାର୍ଡ଼ ୱେଭ୍ ଆସୁଛି, ତ ଥାର୍ଡ଼ ୱେଭ୍କୁ ଆମେ କେମିତି ପ୍ରତିହତ କରିବା ତା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।